ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶୁଣିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୨ୟ ଅଧ୍ୟାୟର ୨୧ରୁ ୨୫ ପଦ ପର୍ଯ୍ୟନ୍ତ।
କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କର। ଅର୍ଥେ ନ ପାଇ ଧର୍ମ ମୋକ୍ଷ, ସେ କାମ ଲୋଭଟି ପ୍ରତ୍ୟକ୍ଷ। ଇନ୍ଦ୍ରିୟାର୍ଥେ ପ୍ରିୟ ଯେତେ, ଲୋଭେ ଭ୍ରମଇ କାମାର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ କାହିଁ।
ଏଇ ଭିତରେ ଯେଉଁ ଆଲୋଚନା ସ୍ଥାନ ପାଇଛନ୍ତି, ତା ଭିତରେ ଆସନ୍ତି ଧର୍ମ, ଅର୍ଥ ଏବଂ କାମ ମୁଖ୍ୟ। ଏହାକୁ ଚତୁର୍ବର୍ଗ ବୋଲିକିରି କୁହାଯାଏ। ଧର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ ହୁଏ, କିନ୍ତୁ ଆଉ ଗୋଟିଏ ରହୁଛି ଅର୍ଥ ଏବଂ କାମ। ଦେଖାଯାଇଛି ଯେଉଁମାନେ ଅର୍ଥର ପଛରେ ଗୋଡ଼ାନ୍ତି, ଗୋଟିଏ ବିଲ୍ଡିଂ ପରେ ଆଉ ଗୋଟିଏ ବିଲ୍ଡିଂ, ଗୋଟିଏ କାରଖାନା ପରେ ଆଉ ଗୋଟିଏ ହେଉଛି କାରଖାନା, ଗୋଟିଏ ଜିନିଷକୁ ପାଇସାରିଲା ପରେ ଆଉ ଗୋଟିଏ ଜିନିଷ ପାଇବା ପାଇଁକି ଯେଉଁ ହେଉଛି ଆଶା, ସେମାନେ ଅର୍ଥର ବଶବର୍ତ୍ତୀ ହେଇକିରି କୃଷ୍ଣଙ୍କର ପାଦ ପଙ୍କଜରୁ ସେମାନେ ଦୂରେଇ ଯାଇଥାନ୍ତି। ଏବଂ ଯିଏ ଅର୍ଥର ବଶବର୍ତ୍ତୀ ହେଇଯାଏ, ସିଏ କାମନାର ବଶବର୍ତ୍ତୀ ହେବାଟା ସ୍ୱାଭାବିକ। କାରଣ ସେ ଯିଏ ଅର୍ଥର ବଶବର୍ତ୍ତୀ ହୁଏ, ସୁଖ ପାଇବା ଆଶାରେ ସେ ଇନ୍ଦ୍ରିୟ ଭୋଗ ଭିତରେ ନିଜର ଅଜାଣତରେ ନିଜକୁ ପକାଇ ଦେଇଥାଏ। ଆଉ ଯିଏ ଇନ୍ଦ୍ରିୟ ଭୋଗ ଲାଳସା ଭିତରେ ନିଜକୁ ପକାଇ ଦେଇଥାଏ, ଇନ୍ଦ୍ରିୟମାନେ ସେ ବ୍ୟକ୍ତିକୁ କୁପଥକୁ ନେଇଯାଆନ୍ତି। ଅତଏବ କହୁଛନ୍ତି ସୂତମୁନି ମୁନିମାନଙ୍କୁ ଜଗତର ଉଦ୍ଦେଶ୍ୟରେ ଅର୍ଥ ଏବଂ କାମନାର ବଶବର୍ତ୍ତୀ ଯେଉଁ ଜୀବମାନେ ହେଇଯାଆନ୍ତି, ସେମାନଙ୍କର ଗତି କେବେ ହେଲେ ଧର୍ମ ଆଉ ମୋକ୍ଷ ଆଡ଼କୁ ହୁଏ ନାହିଁ। ଅତଏବ ଏମାନଙ୍କ ଠାରୁ ଦୂରେଇରେ ରହି ଧର୍ମ ଅର୍ଜନ ନିମିତ୍ତ ମୋକ୍ଷ ପ୍ରାପ୍ତି ପାଇଁକି କୃଷ୍ଣଙ୍କର ଚରଣ ସରୋଜକୁ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଉଚିତ। ଜୟ ଜଗନ୍ନାଥ।